ସାଙ୍ଗମାନେ, ଏ ବିଲଟା ହେଲା ଆମର, ଆଜି ଧାନ କଟା ହେବ। ମେସିନ୍ ଏବେ ପାଖ ବିଲରେ ପଡ଼ିଛି, ଏବେ ଆମ ବିଲ ପଡ଼ିବ ଉପରେ। ଆଜି ଧାନ କଟା ହେଇଯିବ। ଧାନ କଟା ହେବ ବୋଲି 3 ଦିନ ହେଲାଣି କଟା ହେବ ବୋଲି, କିନ୍ତୁ କଟା ହେଇପାରୁନି। କିନ୍ତୁ ଆଜି ଫାଇନାଲ୍ ଧାନ କଟା ହେବ। ଦେଖନ୍ତୁ, ପୁରା ରୋଡ଼ ଦେହରେ ଲାଗିକି ଅଛି ଏ ବିଲଟା ଆମର, ମେନ୍ ରୋଡ଼ରେ ଲାଗିକି ଅଛି ପୁରା। ପୁରା ସେ ଗଛ ପର୍ଯ୍ୟନ୍ତ ଯେତିକି ବାଟ ଦେଖାହେଉଛି, ସେଇ ଗଛ ପର୍ଯ୍ୟନ୍ତ ବିଲଟା ଅଛି। ମେସିନ୍ ବର୍ତ୍ତମାନ ଧାନ ବିଲରେ ପଶିଗଲା, ବର୍ତ୍ତମାନ ଧାନ କଟା ଆରମ୍ଭ ହେଇଯିବ।
ଗୋଟେ ମୁଣ୍ଡରୁ ଲାଇନ୍ କରି କାଟିବ ଆଉ ଏଇଠୁ ବୁଲେଇବ, ପୁଣି ଏମିତି ଆସିବ, ପୁଣି ସେମିତି ଯିବ, ଏମିତି ବୁଲେଇ ବୁଲେଇ ଚାଲିବ। ମେସିନ୍ ବାହାରିଲା, ସାଙ୍ଗେ ସାଙ୍ଗେ ଧାନ କଟା।
ସାଙ୍ଗମାନେ, ଧାନ କଟା ହେଲା ବେଳେ ଦେଖନ୍ତୁ କେତେ ବଗ ଆସି ଏପଟ ସେପଟ ହେଉଛନ୍ତି। ବଗମାନେ କାହିଁକି ଧାନ କଟା ବେଳେ ବୁଲନ୍ତି, କିଏ କହିପାରିବ? ଯାହା ହଉ, ଧାନ କଟା ଆରମ୍ଭ ହେଇଗଲା। ଆଜି ଧାନ କଟା ସରିଯିବ ବୋଲେ ତ୍ରାହି। କେତେ ଦିନ ଲାଗି ଲାଗି ଆଜି ଫାଇନାଲ୍ ଧାନ କଟା ହେଇଗଲା। ଅସମାନ ଚାଲନ୍ତୁ, ଧାନ କଟା ଚାଲିଛି ବର୍ତ୍ତମାନ। ତ ସମସ୍ତେ ଠିଆ ହେଇଛନ୍ତି, ନନା, କୁନା, ଘନପିଚା ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ବିଲ ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି, ଆହୁରି ବହୁତ ସମୟ ଲାଗିବ କାଟିବା ପାଇଁ, ଯାହାହେଲେ ଘଣ୍ଟାଟେ ଲାଗିବ।
ତାପରେ ସାର ଅଧିକ ଦେଲି।
ଆର ବର୍ଷ ୟାଠୁ
ଇଏ ଗଲା, ଏଇଠୁ ଥରେ ଆରମ୍ଭ କଲା 2 ଘେରା, ଇଏ 3 ଘେରା ଯାଇଗଲା, ଇଏ 5 ଘେରାରେ ଗୋଟେ ହେଇଯିବ।
2 ଏକର ଯିବ।